ଶିକ୍ଷଣ ପାଇଁ ଗୋଟେ ପ୍ରଜାପତି ପଛରେ ପଡ଼ି ନିଜକୁ ନଷ୍ଟ କରିବା ଅପେକ୍ଷା ନିଜକୁ ଭଲ ବଗିଚାଟେ କରନ୍ତୁ। ଦେଖିବେ, ଗୋଟିଏ ପ୍ରଜାପତି କାହିଁକି, ହଜାର ହଜାର ପ୍ରଜାପତି ଆପଣଙ୍କ ପଛରେ ପଡ଼ିବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଯାତ୍ରା ଯୋଡ଼ି ତୁଳସୀ ଗଣନାଟ୍ୟର ଜଣେ ହେଉଛନ୍ତି ସିଙ୍ଗର ରାଜା ଭାଇ ଏବଂ ଆଉ ଜଣେ ହେଉଛନ୍ତି ଆଙ୍କର ଏବଂ ହାସ୍ୟ ଅଭିନେତ୍ରୀ, ତାଙ୍କ ନାଁ ହେଉଛି ମାମା। ରାଜା ଆଉ ମାମାଙ୍କ ଯୋଡ଼ି, ପଚାରିବା କେମିତି ଅଛନ୍ତି। ରାଜା ଭାଇ, କେମିତି ଅଛନ୍ତି?
ହଁ, ବହୁତ ଭଲ।
ମାମା ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ରାଜା ଭାଇ, ଏ ବର୍ଷ ସମ୍ରାଟ ତୁଳସୀ ଗଣନାଟ୍ୟ ଟିମ୍ରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଉ ସମ୍ରାଟ ପାର୍ଟି କୋଣାର୍କ ପରେ ସମ୍ରାଟ ତୁଳସୀ ଗଣନାଟ୍ୟ ତ ଉଭୟ ତ ଭଲ ପାର୍ଟି ପାଖାପାଖି ପଡ଼ିଛି, ତ କେମିତି ଏନର୍ଜି ଆସୁଛି ଯେ ଆଗରୁ ମୁଁ କୋଣାର୍କ ଟିମ୍ରେ ଥିଲି ଆଉ ବର୍ତ୍ତମାନ କୋଣାର୍କ ହେଇଛି ପ୍ରତିଦ୍ୱନ୍ଦ୍ୱୀ, କେମିତି ଲାଗୁଛି ନିଜ କାମ କରିବା ପାଇଁ? କେତେ ଫୋର୍ସ ଆସୁଛି, କେତେ ଏନର୍ଜି ଆସୁଛି?
ବହୁତ ଭଲ ଲାଗୁଛି। ସେ ତ ସେ କୋଣାର୍କ ପାର୍ଟି କୋଣାର୍କ କୋଣାର୍କ, ତୁଳସୀ ବି ସମ୍ରାଟ ପାର୍ଟି ତୁଳସୀ ତୁଳସୀ। କିଏ କାହାକୁ କମ୍ ନୁହନ୍ତି, କାହାକୁ କମ୍ ବେଶୀ ସେମିତି କିଛି କହିହେବନି। ଭଲ କାମ କରିବାକୁ ବହୁତ ଭଲ ଲାଗୁଛି।
ମାମା ମ୍ୟାଡ଼ାମ, ଆପଣ କେଉଁ କେଉଁ ନାଟକରେ ଅଭିନୟ କରୁଛନ୍ତି ତୁଳସୀ ଗଣନାଟ୍ୟରେ?
ଆମର ଏ ବର୍ଷ 3 ଖଣ୍ଡ ନାଟକ ନୂଆ ହେଇଛି, ମୋର 2 ଖଣ୍ଡ ନାଟକରେ ପାର୍ଟ ରହିଛି ଆଉ ମୁଁ ଆଙ୍କରିଂ କରୁଛି ଆଉ।
ଅଭିନୟ କରିବା ସାଙ୍ଗକୁ ଉପସ୍ଥାପନା ମାନେ ଆଙ୍କରିଂ ବି କର?
ଆଜ୍ଞା।
ତ କ'ଣ କେମିତି କାହାଠୁ ଶିଖିଲ ଆଙ୍କରିଂ? ଆଉ ଆଙ୍କରିଂ କରିବାର ନିଜ ଭିତରେ ଏଇ ଯେଉଁ ଆଙ୍କରିଂର ଝଲକ କେତେବେଳେ ମାନେ ଉଙ୍କି ମାରିଲା, ଆଙ୍କରିଂ ବି ମୁଁ କରିବି, ମୁଁ ଗୋଟେ ଲେଡି ଆଙ୍କର ହେଇକି ଯାତ୍ରା ପ୍ରେମୀମାନଙ୍କ ମନରେ କିମିଆ ବାନ୍ଧିବି?
ସେମିତି ତ କିଛି ନାହିଁ, କିନ୍ତୁ ଏମିତି ଆମର ଏଇ ପାର୍ଟି ଆସିଲା ପରେ ଆମ ବାବୁ ମାଲିକ ନାନୁ ବାବୁ, ସେ କହିଲେ ଆଙ୍କରିଂ କରିବା ପାଇଁ। ତ ମୁଁ ଚେଷ୍ଟା କଲି, ଦେଖିବା ଆଙ୍କରିଂ କରୁଛି। ମୁଁ କେବେ ଆଗରୁ କରିନାହିଁ, ତ ମୁଁ ଚେଷ୍ଟା କଲି ଆସ୍ତେ ଆସ୍ତେ କରିବା ପାଇଁ। ଆଉ ମୁଁ କେମିତି କ'ଣ କରୁଛି ସେଟା ମୁଁ ନିଜେ ତ କହିପାରିବିନି, ତ ସେଟା ଦର୍ଶକ ଦେଖିଲେ କହିବେ ଆଉ।
ନା, ସମସ୍ତେ ଦିନେ ନୂଆ ଥାଆନ୍ତି, କିନ୍ତୁ ସମୟାନୁକ୍ରମେ ସମୟ ପରିବର୍ତ୍ତନ ହେବା ସହିତ ଯୁଗ ସହିତ ତାଳ ମିଶାଇ ଚାଲିଲା ପରେ ଚର୍ଚ୍ଚାକୁ ଆସିଯାଆନ୍ତି। ଯେହେତୁ ଉଭୟଙ୍କର ନ୍ୟୁ କମର, ବହୁତ ଭଲ ଅଛି, ଲମ୍ବା ଭବିଷ୍ୟତ ଅଛି। ରାଜା ଭାଇ ମାମା ଯୋଡ଼ି କେଉଁ ଅନୁଷ୍ଠାନକୁ ବାନ୍ଧି ହେଲେ?
ଆମର ମ୍ୟାରେଜ୍ ହେଇଥିଲା କୋଣାର୍କ ଗଣନାଟ୍ୟରେ।
କ'ଣ କେମିତି କେଉଁ ଅନୁଷ୍ଠାନରେ ଦେଖା ହେଇଥିଲା ମାମାଙ୍କ ସହିତ ଆଉ କେମିତି କ'ଣ?
ଫାଷ୍ଟ ଯାତ୍ରା ପାର୍ଟି ଏଣ୍ଟ୍ରି ତାର ସେ ଧଉଳି ଗଣନାଟ୍ୟ, ମୋର ବି ଧଉଳି ଗଣନାଟ୍ୟ, ସେଇଠି ଦେଖା ହେଇଥିଲା।
ଦେଖା ସାକ୍ଷାତ। ତ ମନରେ ଯେତେବେଳେ ମାମାଙ୍କ ସହିତ ଦେଖା ହେଇଥିଲା ରାଜା ଭାଇ ପ୍ରଥମେ, ତ ଇଚ୍ଛା ହେଇଥିଲା ମାମାଙ୍କୁ ମୋ ଜୀବନସାଥୀ କରିବାର, ଯେଉଁ ଆଶା ସ୍ୱପ୍ନ ଥିଲା, ସେଇ ଜୀବନସାଥୀ ମାନେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ମାନେ ଯେଉଁ ମନ ଭିତରେ ଥିଲା, ୱାନ୍ ସାଇଡେଡ଼ ହଉ କି ଟୁ ସାଇଡ୍ ଲଭ୍ ହଉ, କେତେ ଦିନ ପରେ ବିବାହ ରୂପ ନେଇଥିଲା? ସେଇ ପ୍ରେମ ବିବାହ ରୂପ ନେବା ପାଇଁ କେତେ ସମୟ ଲାଗିଥିଲା?
8 ବର୍ଷ।
8 ବର୍ଷ। ମାମା, ସେ 8 ବର୍ଷ ପ୍ରତୀକ୍ଷାର ଅନ୍ତ କ'ଣ କେମିତି, 8 ବର୍ଷ କେମିତି କଟିଛି?
ହଁ, ସେମିତି ଭଲରେ ଭଲରେ କଟିଯାଇଛି।
ଘର କୋଉଠି ମାମା?
ଆମ ବାପ ଘର ଜଗତସିଂହପୁର, ଶାଶୁଘର ବାଲେଶ୍ୱର।
ଜଗତସିଂହପୁର ଝିଅ, ବାଲେଶ୍ୱର ବୋହୂ। ରାଜା ଭାଇ ହେଉଛନ୍ତି ଆମର ଦୈତାରୀ ନନାଙ୍କ ଗାଁ ପାଖ। ରାଜା ଭାଇ, ଆପଣଙ୍କ ପ୍ରପର ଆଡ୍ରେସ୍, ଯେହେତୁ ଫ୍ୟାନ୍ ମାନେ ଦେଖୁଛନ୍ତି।
ଆମର ବାଲେଶ୍ୱର ସୋର ତୋଡ଼ିଗଡ଼ିଆ, ଗାଁ ନାଁ ହେଉଛି ଡାଲାମ। କଳାର ମାଟି ତ ବାଲେଶ୍ୱର, ଭଦ୍ରକ, ବାଲେଶ୍ୱର। ତାପରେ ଆମ ଫ୍ୟାମିଲି ଟୋଟାଲି ଫ୍ୟାମିଲି କଳାକାର। ବାପା, ବଡ଼ ବାପା, ଦାଦା, ଖୁଡ଼ି, ଭାଇ, ଭଉଣୀ। ଏମିତି ମୋ ବଡ଼ ଭାଇ ଅଛି ସ୍ୱର୍ଣ୍ଣ ମହଲରେ ସିଙ୍ଗର ବିକାଶ କୁମାର, ସେ କୋଣାର୍କରେ 13-14 ବର୍ଷ ଥିଲେ। ଏସବୁ ସମସ୍ତେ କଳାକାର, ତାଙ୍କୁ ହିଁ ଫଲୋ କରିକି ଆମେ ଆସିକି ଯାତ୍ରା ପାର୍ଟିରେ କାମ କରୁଛୁ ଆଉ।
ଏ ବର୍ଷ କ'ଣ କ'ଣ ମେଲୋଡ଼ିରେ ଗୀତ ଗାଆନ୍ତି, କ'ଣ କ'ଣ ନୂଆ ନୂଆ ଗୀତ ସଙ୍ଗୀତ ପ୍ରେମୀମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି?
ଗୀତ ସେମିତି କ'ଣ, ଗୀତ ନୂଆ ପୁରୁଣା ଗୀତ ଗାଇବା କଥା, ଗୀତ ଭଲ ଗୀତ ଆମର ଭଜନ, ସାଇବାବା ବ୍ରହ୍ମର ଶୁଭୁଛି ସାଇନାଥ, ତା ସହିତ ସୀତାଲୋ, ହିନ୍ଦୀ, ଓଡ଼ିଆ ଏମିତି ସବୁ ମିକ୍ସ ହେଇକି ଚାଲିଛି ଆଉ।
ମାମା ମ୍ୟାଡ଼ାମ, ଯେହେତୁ ଆଙ୍କରିଂର ଏ ବର୍ଷ ପାହାଚ ଚଢ଼ି ଯାଇଛ, ତ ଆଶା କରିବି ଫ୍ୟାନ୍ ମାନେ କ'ଣ କେମିତି ଆଙ୍କରିଂର ଛୁଙ୍କ ଟିକେ ଶୁଣିବେ। କ'ଣ କେଉଁ ଷ୍ଟାଇଲର ଟିକେ ଆଙ୍କରିଂ କର, ଚଳିବ, କିଛି ଅସୁବିଧା ନାହିଁ। ଯାହା ବି ଦର୍ଶକ ବନ୍ଧୁମାନଙ୍କୁ ମନକୁ କିଣିବା ପାଇଁ ଆଙ୍କରିଂ କର ମଞ୍ଚରେ, ତାର ଟିକେ ଝଲକ।
ମୁଁ ପଦେ କହୁଛି, ମାନେ ଦର୍ଶକ ଶିକ୍ଷଣ ପାଇଁ, ଗୋଟେ ପ୍ରଜାପତିର ପଛରେ ପଡ଼ି ନିଜକୁ ନଷ୍ଟ କରିବା ଅପେକ୍ଷା ନିଜକୁ ଭଲ ବଗିଚାଟେ କରନ୍ତୁ। ଦେଖିବେ, ଗୋଟିଏ ପ୍ରଜାପତି କାହିଁକି, ହଜାର ହଜାର ପ୍ରଜାପତି ଆପଣଙ୍କ ପଛରେ ପଡ଼ିବେ।
ବା ବା ବା, ସୁନ୍ଦର ଅନୁଚିନ୍ତାମୂଳକ କଥା ଥିଲା। ତ କ'ଣ ଲକ୍ଷ୍ୟ ରହିଛି ମାମା ଭବିଷ୍ୟତରେ? ଯାତ୍ରା ପାଇଁ ଜଣେ ଭଲ ଅଭିନେତ୍ରୀ ହେବାର ନିଶା ରହିଛି ବା କେତେ ତାକୁ ସଫଳ ହବ ବୋଲି ମନରେ ଆଶା ବିଶ୍ୱାସର ବସା ବାନ୍ଧିଛି?
ସେଇଟା ତ ମନରେ ଆଶା ଅଛି ଭଲ ହିରୋଇନଟେ ହେବି ବୋଲି, ଆଉ ଚେଷ୍ଟା ବି ଚଲେଇଛି। ତ ସେଇଟା ଦର୍ଶକମାନଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା, ତ ସେଇଟା ମୁଁ ଚେଷ୍ଟା କରୁଛି ଗୋଟେ ଭଲ ହିରୋଇନ ହେବା ପାଇଁ।
ତ କାହାକୁ ଆଦର୍ଶ ବୋଲି ଭାବ, କାହାର ଅଭିନୟକୁ ଭଲ ପାଅ, କାହାକୁ ଅନୁକରଣ କର ନିଜ ଯାତ୍ରା କ୍ୟାରିୟର, ଯାତ୍ରା ଅଭିନେତ୍ରୀ?
କାହାକୁ ଅନୁକରଣ କରେ ନାହିଁ, କିନ୍ତୁ ମୋତେ ଟିକି ଅପା ବହୁତ ପସନ୍ଦ ଲାଗନ୍ତି, ତାଙ୍କ ପାର୍ଟ ମୋର ସେ ଫେଭରାଇଟ୍ ହିରୋଇନ।
ଶିବାନୀ ଗଣନାଟ୍ୟ।
ଆଜ୍ଞା।
ଟିକି ଅପା। ରାଜା ଭାଇ, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି, ବାପା, ବୋଉ, ଦାଦା, ଖୁଡ଼ି। କହିବାକୁ ଗଲେ ଆମର ସବୁଠୁ ବଡ଼ ଫ୍ୟାମିଲି ଓଡ଼ିଶାରେ, କହିବାକୁ ଗଲେ ଗୋଟେ ବଡ଼ ଫ୍ୟାମିଲି, 97 ମେମ୍ବର। ଆଉ ମୋ ପୁଅ ଅଛି, ମୋର ଗୋଟେ ଛୋଟ ପୁଅ ଅଛି 2.5 ବର୍ଷର।
ସେ ପାଟିକି ଆସେନି ବେଳେ ବେଳେ ବୁଲିବା ପାଇଁ?
ବେଳେ ବେଳେ ଆସେ ସିଏ, ବୁଲିବାଲି ଯାଏ ଆଉ ଛୋଟ ପିଲା।
ଯେତେବେଳେ ମାମାଙ୍କ ସହିତ ବାହାଘର ହେଇଗଲା, ଘରେ କେତେ ସପୋର୍ଟ କରିଥିଲେ?
ହଁ, ଫୁଲ୍ ସପୋର୍ଟ ଥିଲା, ଫୁଲ୍ ସପୋର୍ଟ।
ସପୋର୍ଟ ଥିଲା।
ବ୍ୟାଣ୍ଡ ବାଜା ବାରାତ ନେଇ ଯାଇଥିଲି ଆଉ।
ହଁ, ପୁରା ମାନେ ଏକଦମ ବାଣ ରୋଷଣୀ ବାଜା ପୁରା ସାଙ୍ଗରେ ଧୁମଧାମ।
ହଁ।
ଲଭ୍ଟା ଆରେଞ୍ଜ ଟାଇପ୍ର ହେଇଥିଲା ପୁରା।
Love with arrange.
ହଁ।
ମାମାଙ୍କ ବଡ ଭଉଣୀ ମାନେ ମୁନୁ ଅପା ଜଣେ ଅଭିନେତ୍ରୀ, କୋଣାର୍କ ଟିମରେ ବି ଥିଲୁ। ତ କଣ କେମିତି ମାମା, ତୁମ ଘରେ କେତେ ସପୋର୍ଟ କରିଥିଲେ?
ପ୍ରଥମେ ତ ଆମ ଘରେ ସପୋର୍ଟ କରୁନଥିଲେ, ତା ପରେ ପରେ ସପୋର୍ଟ କଲେ। ମୋ ଭଉଣୀ ଯେ ଆମ ଘରେ କହି ହେଇଗଲା ସବୁ, ତାପରେ ପୁରା ଆରେଞ୍ଜ ଟାଇପ୍ର ବାହାଘର ହେଲା ଆମର।
ତମେ କେମିତି କଣ ଯାତ୍ରାକୁ ଏଣ୍ଟ୍ରି କରିଥିଲ?
ମୋ ଭଉଣୀ ମୋତେ ଆଣିଥିଲା ଯାତ୍ରାକୁ।
ଆଉ ବଡ ଭଉଣୀ ଯେହେତୁ ଯାତ୍ରାରେ ଥିଲେ, ସେଥିପାଇଁ ସେ ସାନ ଭଉଣୀକୁ ନେଇକି ଆସିଥିଲେ। ତ ପ୍ରଥମେ କୋଉ ନାଟକରେ, ଶିଶୁ କଳାକାର ବି ହଉନା କାହିଁକି, କୋଉ ନାଟକରେ ପ୍ରଥମେ ଅଭିନୟର ସୁଯୋଗ ପାଇଥିଲ?
ଆଉ ମୁଁ ଫାଷ୍ଟ ପାଇଥିଲି ସେ ଧଉଳି ପାଟିରେ ସୀତା ବାନ୍ଧୁଛି ସେତୁବନ୍ଧ, ସେଥିରେ ଗୋଟେ ଛୋଟ ଛୁଆ କ୍ୟାରେକ୍ଟର। କିନ୍ତୁ ସେ କ୍ୟାରେକ୍ଟର ବହୁତ ଭଲ ଥିଲା, ମାନେ ଛୋଟ ଛୁଆ କ୍ୟାରେକ୍ଟର, କିନ୍ତୁ ଗୋଟେ ଭିଲିଆନକୁ, ସେ ଭିଲିଆନ ଆସି ଆମ ଘରକୁ ଯେତେବେଳେ ଆସୁଛି, ମୋତେ ଏମିତି ପଚାରୁଛି ଏକ ବ୍ୟାକ୍, ମୁଁ ତାକୁ ପଚାରୁଛି ତମେ କିଏ? ସିଏ ମୋ କଥାରେ ଖୁସି ହେଇକି ମୋତେ ବୋଉ ବୋଉ ବୋଲି ଡାକୁଛି। ସେ ମୋର ଗୋଟେ ମାନେ ମୁଁ ତାକୁ କହୁଛି ମୋ ବୁଢ଼ା ପୁଅ, ସେ ମୋତେ କହୁଛି ଯେ ତମେ ମୋ ବୋଉ।
ଭିଲିଆନ ଜ୍ଞାନ ଭାଇ, ଜ୍ଞାନ ଭାଇ ଜ୍ଞାନ।
ଆଉ ଭିଲିଆନ ଜଳିଆ ଭାଇ ଥିଲେ।
ଜଳିଆ ଭାଇ ଥିଲେ, ଜଳଧର ତରାଇ ଥିଲେ।
ହଁ।
ଜଳଧର ତରାଇ ପରେ ଜ୍ଞାନ ହେଇଗଲେ।
ତାପରେ କୋଣାର୍କ ଗଣନାଟ୍ୟର ଆଉ ଗୋଟିଏ ନାଟକ ଥିଲା, ଦୈତାରୀ ନନାଙ୍କର ଝିଅ ଭୂମିକାରେ ଅଭିନୟ କରିଥିଲେ।
ସେଟା କାଇଁଚ ନାଟକ।
କାଇଁଚମାଳି, ରାଇଟ୍, ମୋର ଟିକେ ମନ ଥିଲା। କାଇଁଚମାଳିରେ ମଧ୍ୟ ଶିଶୁ କଳାକାର, ଅନ୍ୟ ଭାଗ୍ୟ ଖେଳୁଛି ଖେଳରେ ସମଥିଙ୍ଗ।
ହଁ।
ଧନ୍ୟବାଦ ଆଜି ସମୟ ଦେଇଛ। ସର୍ବପରିଶେଷରେ ରାଜା ଭାଇ, ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀଙ୍କୁ ରାଜା ମାମା ଯୋଡ଼ି ତରଫରୁ କଣ ମେସେଜ ଯିବ?
ଯାତ୍ରାକୁ ଏମିତି ବହୁତ ଭଲ ପାଇବା ଦିଅନ୍ତୁ, ଯାତ୍ରା ସଂସ୍ଥା ବଞ୍ଚି ରହୁ, ଏଇ ଗୋଟିଏ କଥା।
ମାମା, ସର୍ବପରିଶେଷରେ କଣ କହିବ ଯାତ୍ରା ପ୍ରେମୀମାନଙ୍କୁ?
ଯାତ୍ରା ପ୍ରେମୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯାତ୍ରା ଦେଖି ଆସନ୍ତୁ, ଆମ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆଉ ଆଗକୁ ଆମକୁ ଆଗକୁ ଆଗକୁ ନିଅନ୍ତୁ, ଆଉ ଆପଣଙ୍କ ଆଶୀର୍ବାଦ ଥାଉ ଆମ ଉପରେ।
ବହୁତ ବହୁତ ଧନ୍ୟବାଦ ଯାତ୍ରା ଯୋଡ଼ି ରାଜା ଆଣ୍ଡ ମାମା। ଆପଣଙ୍କ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖମୟ ହଉ, ମଧୁମୟ ହଉ। ବିଶେଷ କରି ଯାତ୍ରା ଜୀବନର ଚଲାପଥରେ ପୁଷ୍ପବୃଷ୍ଟି ହଉ। ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।